ନମସ୍କାର, ମୁଁ ସୁସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। କେବେ କୁହାଯାଉଥିଲା ହାତୀ ମେରା ସାଥୀ, ଏବେ କିନ୍ତୁ କୁହାଯାଉଛି ହାତୀ ଆମର ଶତ୍ରୁ। ବର୍ତ୍ତମାନ ଓଡ଼ିଶାର ଚାରିଆଡ଼େ ହାତୀ ମଣିଷ ଲଢ଼େଇ ଚର୍ଚ୍ଚା ଚାଲିଛି। ହଁ ଦର୍ଶକ ବନ୍ଧୁ, ହାତୀ ମଣିଷ ଲଢ଼େଇ ବନ୍ଦ କରି ହାତୀଙ୍କ ସୁରକ୍ଷା ପାଇଁ ଏକ ଦୀର୍ଘ ମିଆଦୀ ଆକ୍ସନ୍ ପ୍ଲାନ୍ର ଚର୍ଚ୍ଚା ପାଇଁ ଅନୁଗୁଳ ସର୍କିଟ୍ ହାଉସ୍ଠାରେ Human Wildlife Conflict Mitigation in Angul Forest Division ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ସମ୍ବଲପୁର ସାଂସଦ ପ୍ରତିନିଧି, ଢେଙ୍କାନାଳ ସାଂସଦ ପ୍ରତିନିଧି, ଅନୁଗୁଳ ଡିଏଫ୍ଓ ନୀତିଶ କୁମାର, ଅନୁଗୁଳ ଉପଜିଲ୍ଲାପାଳ ବରେନ୍ଦୁ ମହାନ୍ତି, ଏନ୍ଜିଓ କର୍ମକର୍ତ୍ତା, ସାମ୍ବାଦିକ ତଥା ବନ ବିଭାଗର ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ନିଜର ମତାମତ ପ୍ରଦାନ କରିଥିଲେ। ଆସନ୍ତୁ, ଜନପ୍ରତିନିଧି ଏବଂ ଡିଏଫ୍ଓ କ'ଣ ବାର୍ତ୍ତା ଦେଉଛନ୍ତି ଶୁଣିନେବା।
जो ହାଇକୋର୍ଟ ଇନଷ୍ଟ୍ରକ୍ସନରେ ଗୋଟେ ପ୍ଲାନ୍ ହେଇଥିଲା, ସେ ପ୍ଲାନ୍ ଅନୁଯାୟୀ ଗୋଟେ କୋର କମିଟି ମିଟିଂ ହବ। ସେ ମିଟିଂରେ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ରହିବେ, ଏମପି, ଏମଏଲଏ, ଜିଲ୍ଲା ପରିଷଦ ଚେୟାରମ୍ୟାନ ମ୍ୟାଡାମ ବି ଥିଲେ ଆଜି और ଏକ୍ଜିକ୍ୟୁଟିଭ ମାନେ ବି ଥିଲେ, ଅଫିସର୍ସ ମାନେ ବି ଥିଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡରୁ ଆମର ସବ୍ କଲେକ୍ଟର ପ୍ରେଜେଣ୍ଟ ଥିଲେ। ତ ହାତୀ जो ମ୍ୟାନ୍ ଏଲିଫେଣ୍ଟ କନଫ୍ଲିକ୍ଟ जो दिन की दिन ଟିକେ मतलब ଅଛି, जो ଆମର ଏ ଏରିଆରେ ଲ୍ୟାଣ୍ଡସ୍କେପରେ ଅଧିକା ଦେଖିବାକୁ ମିଳୁଛି, ସେ କେମିତି କମି ପାରିବେ और जो କ୍ଷତି ହଉଛି, ମାନେ ଡେଥ୍ ହଉଛି କି ହ୍ୟୁମାନ ଇଞ୍ଜୁରି ହଉଛି କି ଏଲିଫେଣ୍ଟ ଡେଥ୍ ହଉଛି, ସେ କେମିତି କମି ପାରିବେ और କେମିତି ସେ ଶୂନ୍ୟ ହେଇପାରିବେ, ସେହି ଲାଇନରେ ସମସ୍ତେ ଡିସ୍କସନ କଲେ, ସମସ୍ତେ ଆଲୋଚନା କଲେ। Different type of interventions propose କରାହେଇଛି। ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ବହୁତ କିଛି ସଜେସନ ଦେଲେ और ଆମର ବି ବହୁତ କିଛି ଇଣ୍ଟରଭେନସନ କରାହେଇଛି। ସେ ସବୁ ଉପରେ ବି ମୁଁ କହିଲି, ସେ ସମସ୍ତଙ୍କୁ ଆପ୍ରାଇଜ କରାଗଲା। ତାପରେ ଆମର ଏବେ ତ ନଭେମ୍ବର ମାସ ଚାଲୁଛି, ତ ଯୋଉ ବି ଇଣ୍ଟରଭେନସନ ସେମାନେ କହିଛନ୍ତି କି କରିବା ପାଇଁ ଇଏ ହେଇଛି, ସଜେସନ ଆସିଛି, ସେ ସବୁ ଉପରେ କାମ ହବ। ଅଲରେଡି କାମ ଚାଲୁ ବି ଅଛି। ଯୋଉ ଏରିଆ କଭର ହେଇନଥିଲା ଆଜି, ବଟ୍ ସେମାନେ କହିଛନ୍ତି ସେ ଏରିଆକୁ ବି କଭର କରାଯାଉ।
आज की बैठक में, फॉरेस्ट विभाग का जो बैठक था, हम लोग का डिमांड था कि आप लोग एक ऐसे एक प्लान निकालिए कि हाथी, जैसे हमारा एरिया में सबसे ज़्यादा हाथी है अनुगुल में, अभी अनुगुल डिस्ट्रिक्ट में, क्योंकि माइंस हो गया, प्लांट सब हो गया, इसके लिए हाथी अभी अनुगुल एरिया में, विशेषकर अनुगुल विधानसभा एरिया में 176 एलिफेंट है। इसको कैसे यहाँ से सातकोसिया तक जाएगा, वो कैसे हमारा आदमी लोग को नहीं मारेगा और हाथी कैसे सुरक्षित रहेगा, इसके ऊपर डिस्कशन हुआ।
ଏ ହାତୀ ମଣିଷ ଲଢ଼େଇ ଭିତରେ କିଭଳି ଭାବରେ ହାତୀଙ୍କୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ବ୍ୟାପକ ଚର୍ଚ୍ଚା ହେଲା। ସରକାରଙ୍କ ତରଫରୁ ଏବେ ବିଭିନ୍ନ ଗାଁରେ ସୋଲାର ଲାଇଟ୍, ହାଇମାଷ୍ଟ ଲାଇଟ୍ ଏବଂ ଷ୍ଟ୍ରିଟ୍ ଲାଇଟ୍ ୟାକୁ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହେଲା।
ଆଜି ଦେଖନ୍ତୁ, ଆଜି ଗୋଟେ ହାତୀ ଆଉ ମଣିଷ ଭିତରେ ଯୋଉ ଲଢ଼େଇ ହେଉଛି, ତାଙ୍କର ଯୋଉ କ୍ଷୟକ୍ଷତି ହେଉଛି, ତା ଉପରେ ଗୋଟେ କମ୍ପ୍ରିହେନ୍ସିଭ ଆକ୍ସନ ପ୍ଲାନ୍ ଗୋଟେ ଜିଲ୍ଲା ସ୍ତରୀୟ ମାନ୍ୟବର ଆମର ଡିଏଫଓଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ, ସମସ୍ତ ସାଂସଦ ଆଉ ବିଧାୟକ ମାନେ, ଯୋଉମାନେ ଲୋକପ୍ରତିନିଧି, ତାଙ୍କ ଉପରେ ଗୋଟେ ଆକ୍ସନ ପ୍ଲାନ୍ ହେଲା।